କହିଲ କହିଲ, ମୁଁ କିଏ?
ତମେ ହଉଛ ବାସୁଦେବ ସ୍ୱାଇଁଙ୍କର ଜ୍ୱାଇଁ ଶ୍ରୀ ଶ୍ରୀ ସନାତନ ଦାସ, ମାନେ ମୋ ସ୍ୱାମୀ।
ଆଚ୍ଛା, ଦେଖିଲ ମୁଁ ତମ ପାଇଁ କଣ ଆଣିଛି?
ମାଛ।
ସୁନ୍ଦର ସୁନ୍ଦର କଅଁଳିଆ ଶାଗ। ଏଇ, କଣ ହେଲା ତମର?
ନାଇଁ, କିଛି ନାହିଁ। ଚାଲ, ମୁଁ ଶାଗ ବାଛିଦେବି, ଆମେ ସାଙ୍ଗ ହେଇ ଖାଇବା।
ହଉ, ଜଲ୍ଦି ଚାଲ।
ଆରେ ବାପା ରାଜୀବ, କୁଆଡ଼େ ଗଲୁ?
ଯାଉଛି ମା।
ଜଲ୍ଦି ଦେଲ, ଆଡ଼େ ବହୁତ କାମ ରହିଲାଣି। ନେ ବାବା, ଜଲ୍ଦି ଖାଇଦେ। ଗଲ, ଟିକେ ଲୁଣ ଆଣିବ, ବହୁତ ଅଲଣା ଲାଗୁଛି। ଆରେ, କୁଆଡ଼େ ଗଲ?
ଯାଉଛି ଯାଉଛି।
ଆରେ ଆସ ଜଲ୍ଦି, ଦେଲ ଜଲ୍ଦି, ଭୋକ କରୁଛି।
ମୋର ହେଇଗଲା, ମୁଁ ଆଉ ଖାଇବିନି।
ଏଇ, କଣ ହେଲା ତମର? ତମେ କାନ୍ଦୁଛ କଣ ପାଇଁ?
ଗୋଟିଏ ବୋଲି ଛୁଆ, ହେଲେ ତାକୁ ବି ଆମେ ପାଠ ପଢ଼େଇ ପାରୁନୁ। ବାପା ମା ହେବା ପାଇଁ ଆମେ ଅଯୋଗ୍ୟ। ସେ ସିନା ମୋ ଆଗରେ କିଛି କହିପାରୁନି, ହେଲେ ମୁଁ ବା ଗୋଟେ ମା।
ଶୁଣ, ତମେ ଆଗେ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର। ଅଧା ଫାଟୁଆ ହୋଇ ରହିବାର କଷ୍ଟ କ'ଣ ସେଇଟା ମୁଁ ଭଲ ଭାବେ ଜାଣିଛି। ପିଲାଟି ଦିନରୁ ବାପା ଚାଲିଗଲା ପରେ ମୁଁ ଅଧା ପାଠୁଆ ହେଇ ରହିଗଲି। ନହେଲେ ମୁଁ ଗୋଟେ ବଡ଼ ଅଫିସରଟେ ହେଇଥାନ୍ତି। ଲୋକମାନେ ମୋତେ ଡାକିଥାନ୍ତେ ବାବୁ, ଆଉ ତମକୁ ବାବୁଆଣୀ। କାନ୍ଦ ବନ୍ଦ କଲ। ବାବୁ ବାବୁଆଣୀ ନହେଲେ ତ ନାହିଁ, IAS Rajiv ଦାସର ବାବା ବୋଲି ତ ଆମେ ପରିଚୟ ପାଇପାରିବା ନା।
ଏତେ ସ୍ୱପ୍ନକୁ ରାତି କାହିଁ? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ଭଳିଆ ସାହସ ଆମ ପାଖରେ ନାହିଁ। ଜାଣିଛ, ରମେଶର ମା କହୁଥିଲେ ବଡ଼ ଚାକିରି କରିବାକୁ ହେଲେ ବହୁତ ପଇସା ଦରକାର, ହେଲେ ଆମେ ଏତେ ପଇସା କୋଉଠୁ ଆଣିବା?
ଆରେ ପାଗେଳି, ମୁଁ ପରା ଶ୍ରୀ ଶ୍ରୀ ସନାତନ ଦାସ, ମାନେ ତମ ସ୍ୱାମୀ। ମୁଁ ବର୍ଷ ମାସ ଦିନ ଏକ କରିଦେଇଛି, ମୋ ରକ୍ତକୁ ପାଣି କରିଦେଇଛି। ମୁଁ ଏସବୁ କହି 5 ଲକ୍ଷ ଟଙ୍କା ତମ ପୁଅ ପାଇଁ ସଂଗ୍ରହ କରିଛି, ତମେ ଜାଣିଛ?
5 ଲକ୍ଷ ଟଙ୍କା? ହେଲେ ଏତିକି ପଇସାରେ ତ କିଛି ବି ହବନି। ତମେ ଗୋଟେ କାମ କର, ମୋର ଯାହା ସୁନା ଗହଣା ଅଛି ତମେ ତାକୁ ବିକିଦିଅ। ମୋ ପୁଅ ଚାକିରି କଲେ ତ ମୋ ପାଇଁ କେତେ ସୁନା ଗହଣା କରିଦେବ।
ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ମୁଁ ବ୍ୟାଙ୍କରେ ଆଉ 5 ଲକ୍ଷ ଲୋନ୍ ପାଇଁ ପକେଇ ଦେଇଥିଲି, ସେଇ ପଇସା ବି ଆସିଯାଇଥିବ। ମୁଁ କାଲି ଯାଇ ସବୁ ପଇସା ନେଇ ଆସିବି, ଆଉ ତାପରେ ଆମେ ପୁଅକୁ ନେଇକି ସହରକୁ ଯିବା ପାଠ ପଢ଼େଇବାକୁ।
ତମେ ସତ କହୁଛ?
ହଁ, ଚାଲ, ଏ ଖୁସି ଖବରଟା ଆମେ ରାଜୀବକୁ ଦେଇଦେବା, ସେ ବି ବଡ଼ ମଣିଷ ହବ ନା।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପ୍ରଭୁ।
ଥାଉ, ସେତିକି ଖୁସି ହୁଅ।
ଏତେ ଦିନ ଧରି ଦେଖିଥିବା ସ୍ୱପ୍ନ ଆଜି ପୂରଣ ହେଇଯିବ। ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, କୋଟି କୋଟି ଧନ୍ୟବାଦ।
ହଉ, ସେତିକି ଖୁସି ହୁଅ, ଚାଲ ଆମେ ଯିବା। କ'ଣ ଗୋଟେ କଲ୍ ଆସିଲାଣି।
କିଏ ଫୋନ କରୁଛି?
ଜାଣିନି ନମ୍ବରଟା।
କଥା ହଉନ।
ରୁହ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
କଂଗ୍ରାଚୁଲେସନ୍ ସାର୍, ମୁଁ ବ୍ୟାଙ୍କ ଅଫ୍ ଓଡ଼ିଶାରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ ଯଦି ଚାହିଁବେ, ଆପଣ 10 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ।
10 ଲକ୍ଷ ଟଙ୍କା? କୁହନ୍ତୁ।
ଦଶ ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା କାହାକୁ ମାଗଣାରେ ମିଳେନି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଆମର ପଇସା ଦରକାର, ଆପଣ କହୁନାହାନ୍ତି କ'ଣ ଦରକାର?
ତାହେଲେ ଆପଣଙ୍କୁ କିଛି ଡକୁମେଣ୍ଟ ସେୟାର କରିବାକୁ ପଡ଼ିବ।
ଡକୁମେଣ୍ଟ?
ହଁ, ଆମେ ଦବୁ, ଆପଣ କୁହନ୍ତୁ।
ଯେମିତିକି Aadhaar card, bank passbook, IFSC code, PAN card ଏଇ ନମ୍ବରରେ ସେଣ୍ଡ କରିଦିଅନ୍ତୁ।
ଆଜ୍ଞା, ଆଉ ଥରେ କହିବେ?
Aadhaar card, bank passbook, IFSC code, PAN card ଏହି ନମ୍ବରରେ ସେଣ୍ଡ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଯାଇସାରିଛି।
Thank you ma'am. ଦେଖନ୍ତୁ, ଆପଣଙ୍କ ମେସେଜକୁ ଗୋଟେ 9 ଅଙ୍କ ବିଶିଷ୍ଟର ସଂଖ୍ୟା ଯାଇଥିବ।
ନମ୍ବର 630328। ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାଡ଼ାମ, ଯାଇସାରିଛି।
Thank you sir, have a nice day.
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
10 ଲକ୍ଷ ଟଙ୍କା!
ଏବେ ତ ଆମର ଆଉ କିଛି ବି ଅସୁବିଧା ରହିବନି।
ହେ ପ୍ରଭୁ, ହେ ଜଗନ୍ନାଥ, ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ତମେ ଆମ ଡାକ ଶୁଣିଛ ପ୍ରଭୁ, ଆମ ଡାକ ଶୁଣିଛ। ଚାଲ, ଆମେ କାଲି ସକାଳୁ ତାକୁ ନେଇକି ସହରକୁ ଚାଲିଯିବା ପାଠ ପଢ଼ିବା ପାଇଁ।
ଚାଲ।
ଚାଲ।
ଓ ହେଲେ ସାଇବର ଠକ ରାକା, ଚାହେ ଲୋକଙ୍କ ଟଙ୍କା, ଟଙ୍କାର ପାହାଡ଼ ଉପରେ ବସି କରିବି ତମ ମାନଙ୍କୁ ବୋକା।
ତମେ ମାନେ ଟେକ୍ନୋଲୋଜିକୁ ଏମିତି ଉପରକୁ ଉଠେଇ ଆଉ ଆମେ ସର୍ଭରକୁ ହ୍ୟାକ୍ କରି ଶହେ ହଜାର ଲକ୍ଷ କୋଟି ସବୁ ତକ ଟଙ୍କାକୁ ଆମ ଆକାଉଣ୍ଟକୁ ନେଇ ଆସିଥାଉ।
ଖାଲି ସୁନ୍ଦର ହେଲେ ହବନି, ସୁନ୍ଦରୀ ଝିଅମାନଙ୍କ ପାଇଁ ସମସ୍ତେ ପାଗଳ। ଆଉ ସେଇ ସୁନ୍ଦରତାର ଫାଇଦା ଉଠେଇ ମୁଁ କରେ ସମସ୍ତଙ୍କୁ ମୋ ପ୍ରେମରେ ପାଗଳ। ହାଇ ପ୍ରୋଫାଇଲର ହ୍ୟାଣ୍ଡସମ୍ ପୁଅ ଦେଖି ତାଙ୍କ ସହ ଫ୍ଲଟିଂ କରେ ଆଉ ରାତିରେ ତାଙ୍କୁ ଭିଡିଓ କଲ୍ କରେ। ବାସ୍, କାମ ହେଇଗଲା, ଆକାଉଣ୍ଟ ଫୁଲ, ଆମେମାନେ ବି କୁଲ।
ଖାଲି ସୁନ୍ଦର ହେଲେ ହବନି, ବୁଦ୍ଧି ବି ଦରକାର। ମୁଁ ହ୍ୟାକ୍ କରେନି ସିଷ୍ଟମକୁ, ମୁଁ ହ୍ୟାକ୍ କରେ ଲୋକମାନଙ୍କ ମନକୁ। ଖାଲି ପର୍ସନାଲ ଡକୁମେଣ୍ଟ ଆଉ ବାସ୍ ଗୋଟେ ଓଟି ଗୋଟେ।
ଅନଲାଇନରେ ଗେମ୍ ଖେଳିବାକୁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆଉ ସେଇ ଅନଲାଇନ ଗେମ୍ର ଫାଇଦା ଉଠାଇ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ତାଙ୍କ ଆକାଉଣ୍ଟର ସବୁତକ ଟଙ୍କା ଆସି ପହଞ୍ଚିଯିବ ଆମ ଆକାଉଣ୍ଟରେ, ଆଉ ତା ବି ବାସ୍ 5 ମିନିଟରେ।
ଇଏ ଟେକ୍ନୋଲୋଜି ନୁହଁ, ଇଏ ସାଇକୋଲୋଜି।
ଭାଇରାଲ ହବାର ଡର କାହାକୁ ବା ନଥାଏ? ପ୍ରଥମେ ଲୋକମାନଙ୍କ ଫଟୋକୁ ଏଡିଟ୍ କରୁ, ତାପରେ ତାଙ୍କୁ ବ୍ଲାକମେଲିଂ କରୁ, ଆଉ ତାପରେ ସେମାନେ କୁହନ୍ତି,
ଆମକୁ ଭାଇରାଲ କରନି, ଆମକୁ ଭାଇରାଲ କରନି, ଆମକୁ ଭାଇରାଲ କରନି, ତମର ଯେତେ ଟଙ୍କା ଦରକାର ଆମେ ଦେଇଦବୁ।
ଆଚ୍ଛା ରାକା, ଆକୁ ମିଶେଇ କେତେ ହେଲା?
1010। ପଇସା ଲୁଟିବୁ ମିଛରେ କହି ଆମେ ହେଲୁ ସାଇବର ଠକ ଗ୍ୟାଙ୍ଗ।
ପଇସା ଲୁଟିବୁ ମିଛରେ କହି ବ୍ୟାଙ୍କ, ଆମେ ହେଲୁ ସାଇବର ଠକ ଗ୍ୟାଙ୍ଗ।
ଆରେ ବାପା ରାଜେଶ, ବାହାରିଲୁ ନା ନାଇଁ? ଆରେ ବାପା, ଆସ ଜଲ୍ଦି।
କାଇଁ ପାଟିଟା କରୁଛୁ ମା? ମୁଁ ପରା ରେଡି ହେଇଗଲିଣି।
ବାପା ରାଜେଶ, ଆମେ କଣ ଝିଅ ଦେଖିବାକୁ ଯାଉଛେ?
ନାଇଁ ମା, ପାଠ ପଢିବି, ବଡ ଅଫିସର ହେବି, ଟିକେ ତ ମେଣ୍ଟେନ କରିବାକୁ ପଡିବ ନା।
ହଉ ଚାଲ ଏବେ ଆମେ ବାହାରିବା।
ଚାଲ ମା।
ସବୁ ସରିଗଲା।
ସରିଗଲା?
ସରିଗଲା ମାନେ?
ମାନେ?
ଆମ ଆକାଉଣ୍ଟରେ ଆଉ ଟଙ୍କା ଦେବି ନାହିଁ।
ଟଙ୍କା ନାହିଁ? ଟଙ୍କା ନାହିଁ ମାନେ?
ହେ ଭଗବାନ, ହେ ଜଗନ୍ନାଥ, ଏଇଟା କ'ଣ ମୋର ଭୁଲ ଥିଲା? ଭରସା କରିବା କ'ଣ ମୋର ଅପରାଧ ଥିଲା?
ମୋ ଘର, ମୋ ସ୍ୱପ୍ନ, ସବୁ କିଛି ଅନ୍ଧକାର ହେଇଗଲା।
ହେଲେ ବାପା, ପଇସା କଟିଲା କେମିତି ବାପା?
ମୁଁ ଜାଣିନି। ମ୍ୟାନେଜର ସାର୍ କହିଲେ ଆମ ଆକାଉଣ୍ଟରେ ଆଉ ଟଙ୍କା ଦେବି ନାହିଁ।
ହଁ, କିଏ ଜଣେ ମ୍ୟାଡାମ କଲ୍ କରିଥିଲେ ଆଉ କହିଲେ କାଗଜପତ୍ର ଦେଲେ ଆମକୁ 10 ଲକ୍ଷ ଟଙ୍କା ମିଳିବ।
ଆଉ ହଁ, ଗୋଟେ 6 ଟିକିଆ ନମ୍ବର ବି ମାଗିଥିଲେ।
ଆଉ ତମେ ତାକୁ ଦେଇଦେଲ?
ହଁ, ଦେଇ ଦେଇଛୁ।
ବାପା, ସେଇଟା ଓଟିପି ଥିଲା। ଆମେ ଏବେ ସାଇବର ଠକେଇର ଶିକାର ହେଇଛେ।
ସାଇବର ଠକେଇ?
ଓଟିପି? ତାମାନେ ଆମେ ପଇସା ଫେରି ପାଇବାନି? ମୋ ପଇସା, ମୋର ଏତେ ଦିନର ପରିଶ୍ରମ। ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ଛାଡ଼ିଦିଅ।
ନାଇଁ।
ଆଜି ମରିଯିବି।
ରହିଯା ବାପା।
ମୁଁ ମରିଯିବି।
ବାପା, ରହିଯା।
ଆତ୍ମହତ୍ୟା ସମାଧାନ ନୁହେଁ। କାହିଁକି କାନ୍ଦୁଛ?
ବାପା, ବାପା, ତମେ କାନ୍ଦନି ବାପା, ତମେ ବ୍ୟସ୍ତ ହୁଅନି ବାପା। ଚାଲ ଚାଲ, ଆମେ ସାଇବର ଥାନା ଯିବା।
ମୋ
ସେଠି ଯାଇକି ଆମେ କମ୍ପ୍ଲେନ କରିବା। ଆଉ ସେଠି ଆମେ କମ୍ପ୍ଲେନ କଲେ ଆମ ପଇସା ଆମେ ଫେରି ପାଇବା ବାପା। ଚାଲ ବାପା।
ମୋ ଟଙ୍କା!
ଚାଲ ବାପା।
ମୋ ଟଙ୍କା!
ହ୍ୟାଲୋ, ଆଜ୍ଞା ସାର୍, ବାସ୍ ଗୋଟେ ଓଟିପି ଦେଇଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ 5 ମିନିଟରେ 50,000 ଟଙ୍କା ଆସିଯିବ।
ଆବେ, ଆସିଯିବ ନୁହେଁ ବେ, ଆସି ସାରିଛି।
ଆଇଲେ ଇରେ ବାବୁ।
ବୁଝିଲୁ? ତମେ ମାନେ ତାହେଲେ ଏମିତି ଲୋକମାନଙ୍କୁ ଠକୁଛ ନାଇଁ? ଭୁଲ ଓଟିପି ଦେଇ, ଭୁଲ ଲିଙ୍କ ପଠେଇ ଲୋକମାନଙ୍କ ଆକାଉଣ୍ଟରୁ ପଇସା ଖାଲି କରିଦଉଛ। ଏ ସବୁ ହଉଛି ସାଇବର କ୍ରାଇମ୍। ତମର ସେଇ ପ୍ରୋଫାଇଲ ଆଇଡିଟା ହିଁ ତମମାନଙ୍କ ପାଇଁ କାଳ ହେଲା, ବୁଝିଲ? ଆଇପି ଆଡ୍ରେସ୍ ଜରିଆରେ ପୋଲିସ ସବୁ ତଥ୍ୟ ହାସଲ କରି ଆଜି ତମମାନଙ୍କ ପାଖରେ ଆସି ଠିଆ ହେଇଯାଇଛି।
ଆଜ୍ଞା ସାର୍, ନମସ୍କାର। ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ଆସିଲି ଏମାନଙ୍କୁ ଧରିବା ପାଇଁ। ମୁଁ କଣ ଜାଣିଛି? ମୁଁ କିଛି ଜାଣିନି। ଆସିଲି ଏମାନଙ୍କୁ ଧରିବା ପାଇଁ।
ଚୁପ୍।
କିଛି ଜାଣିନୁ?
ଆରେ, ନ ଜାଣିକି କିଏ କହିଛି ଆଉ ଚୋର ମୁହଁ ଟାଣ ଆଉ।
ସାର୍, ସାର୍ ନମସ୍କାର।
ସାର୍, ଭୁଲ ହେଇଯାଇଛି ସାର୍, ଆଉ ହବନି ସାର୍, ମୁଁ କିଛି ଜାଣିନି ସାର୍।
କିଛି ଜାଣିନୁ? ଏଇଟା ହଉଛି ଜଗତସିଂହପୁର, ଆଉ ଆମ ଏସପି ସାର୍ ମିଷ୍ଟର ଅଙ୍କିତ କୁମାର ବର୍ମା ଯେ ପର୍ଯ୍ୟନ୍ତ ଏଠି ଅଛନ୍ତି, ତମେ ଏଠୁ ଗୋଟେ ଟଙ୍କାଟେ ବି ନେଇପାରିବନି, ବୁଝିଲ?
ପଳେଇଲା, ପଳେଇଲା। ସାର୍।
ହଁ।
ସାର୍, ସାର୍, ମୋ ପର୍ସନାଲିଟି ଦେଖି ଜଣା ପଡୁଛି ସାର୍, ମୁଁ ଗୋଟେ ଭିଲିଆନ ସାର୍, ମୁଁ ଗୋଟେ ବାଙ୍ଗୁରୁଟା ସାର୍, ମୁଁ ଗୋଟେ ଭିଲିଆନ ବାଗି ଦେଖାଯାଉଛି ସାର୍।
ଏ।
ସାର୍, ସାର୍, ସାର୍।
ତୋ ମୁହଁ ଦେଖି ଜଣା ପଡୁଛି ତୁ ଗୋଟେ ପ୍ରକାଣ୍ଡ ଚୋରଟେ ହେଇଥିବୁ।
ସାର୍। ସାର୍। ସାର୍, ସାର୍। ସାର୍। ସାର୍, ଗୋଟେ କଥା ସାର୍, ଟଙ୍କା 500 ନିଅ, ମତେ ଛାଡ଼ିଦିଅ।
ଆବେ, ପୋଲିସକୁ ତୁ ଲାଞ୍ଚ ଦବୁ?
ସାର୍, ସାର୍।
ପୋଲିସ ଲାଞ୍ଚ ଦବୁ?
ସାର୍।
ପୋଲିସ ଦବୁ ତୁ?
ସାର୍। ସାର୍।
ଏ କନେଷ୍ଟବଳ।
ସାର୍। ସରି ସାର୍।
ପୋଲିସକୁ ଲାଞ୍ଚ ଦବୁ ତୁ?
ଚାଲ ବେ, ଚାଲ। ତ ଝିଅ ରଙ୍ଗ ତମରି ମାନଙ୍କ ପାଇଁ ନିରୀହ ଲୋକ ହଇରାଣ ହଉଛନ୍ତି। ଚାଲ ବେ, ଚାଲ, ଚାଲ, ଉଠା, ଉଠା।
ଏଇଟା ହଉଛି ଜଗତସିଂହପୁର, ଆଉ ତମେମାନେ ଗୋଟେ ଟଙ୍କା ବି ଏଠୁ ନେଇପାରିବନି। ଏଭଳି ସାଇବର ଠକମାନେ ଖାଲି ଆମ ଅଞ୍ଚଳରେ ନୁହେଁ, ହୋଲ୍ ୱାର୍ଲଡରେ ବୁଲୁଛନ୍ତି।
ଆପଣମାନଙ୍କୁ ଏମାନଙ୍କ ଠାରୁ ସତର୍କ ହୋଇ ରହିବାକୁ ପଡ଼ିବ। ଯଦି ବିନା ଆକାଉଣ୍ଟ କିମ୍ବା OTP number ଦେଲେ ଏମାନେ ତ ସଫଳତାରେ ପହଞ୍ଚି ପାରିବେନି। ତେଣୁକରି ନିଜର ପର୍ସନାଲ ଆଡ୍ରେସ୍, ଯେମିତିକି ବ୍ୟାଙ୍କ ଆକାଉଣ୍ଟ, ପ୍ୟାନ୍ କାର୍ଡ଼, ଏହାର ସବୁ ପର୍ସନାଲ ଡିଟେଲ୍ସ ଏମାନଙ୍କୁ ଦିଅନ୍ତୁନି। ଯଦି ଅଜଣା ମୋବାଇଲ ନମ୍ବରରୁ କଲ୍ ଆସୁଛି, ତେବେ ରିସିଭ୍ କରନ୍ତୁନି। ଅନରେଜିଷ୍ଟର୍ଡ ଆପ୍କୁ ଫୋନ୍ରେ ଇନଷ୍ଟଲ୍ କରନ୍ତୁନି। ଯଦି ବି ସାଇବର ଠକେଇର ଶିକାର ହେଉଛନ୍ତି, ତେବେ 1930 ସାଇବର ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଖାଲି ମୋବାଇଲ ସ୍ମାର୍ଟ ହେଲେ ହେବନି, ଆମକୁ ବି ସ୍ମାର୍ଟ ହେବାକୁ ପଡ଼ିବ। କ'ଣ ବୁଝିଲେ ନା?
Sir, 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 sir.
ଚାଲ।
ସାର୍।
ଛୋଡ଼।